ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ଭୟଙ୍କର ଭାବରେ ବସ୍ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଯାହାକି ଏକ ଟିପ୍ପର ସହିତ ମୁହାଁମୁହିଁ ଧକ୍କା ହୋଇଛି। ଯାତ୍ରୀବାହୀ ବସ୍ ଏବଂ ଟିପ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ଦୁର୍ଘଟଣା ହେବା ପରେ ଦୁଇ ଗାଡ଼ିରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ ବସ୍ର ଡ୍ରାଇଭରଙ୍କ ସମେତ ପାଖାପାଖି 14 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନିଆଁ ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବସ୍ଟି ନିର୍ମଳରୁ ତେଲେଙ୍ଗାନା ଅଭିମୁଖେ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଭିଜୁଆଲ ଆପଣ ଦେଖନ୍ତୁ ଏବଂ ଅନୁମାନ କରନ୍ତୁ କି ସ୍ଥିତି କେତେ ସାଂଘାତିକ ରହିଥିବ, କେତେ ଭୟଙ୍କର ରହିଥିବ। 20 ଜଣଙ୍କ ଅବସ୍ଥା ଗୁରୁତର ରହୁଛି। 12 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଡ୍ରାଇଭରଙ୍କ ସମେତ। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ଏ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ ଟିପ୍ପରକୁ ଧକ୍କା ଦେଇଥିଲା। ଇଏ ଦୁଇ ଗାଡ଼ି ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଛି। ବସ୍ର ଡ୍ରାଇଭରଙ୍କ ସମେତ 12 ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ପୋଲିସ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନିଆଁ ଏତେ ମାତ୍ରାରେ ଅଧିକ ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବସ୍ଟି ନିର୍ମଳରୁ ତେଲେଙ୍ଗାନା ଅଭିମୁଖେ ଯାଉଥିବା ସମୟରେ ଇଏ ଦୁର୍ଘଟଣା ଘଟିଛି। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ଭୟଙ୍କର ଭାବରେ ବସ୍ ଦୁର୍ଘଟଣା ଘଟିଛି। ଏକ ଘରୋଇ ବସ୍ ଯାହାକି ଏକ ଟିପ୍ପର ସହିତ ମୁହାଁମୁହିଁ ଧକ୍କା ହୋଇଛି। ଯାତ୍ରୀବାହୀ ବସ୍ ଏବଂ ଟିପ୍ପର ମଧ୍ୟରେ ମୁହାଁମୁହିଁ ଧକ୍କା ଦୁର୍ଘଟଣା ହେବା ପରେ ଦୁଇ ଗାଡ଼ିରେ ଭୟଙ୍କର ଭାବରେ ନିଆଁ ଲାଗିଯାଇଥିଲା। ଏ ଦୁର୍ଘଟଣାରେ ବସ୍ର ଡ୍ରାଇଭରଙ୍କ ସମେତ ପାଖାପାଖି 14 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନିଆଁ ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବସ୍ଟି ନିର୍ମଳରୁ ତେଲେଙ୍ଗାନା ଅଭିମୁଖେ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ଭିଜୁଆଲ ଆପଣ ଦେଖନ୍ତୁ ଏବଂ ଅନୁମାନ କରନ୍ତୁ କି ସ୍ଥିତି କେତେ ସାଂଘାତିକ ରହିଥିବ, କେତେ ଭୟଙ୍କର ରହିଥିବ। 20 ଜଣଙ୍କ ଅବସ୍ଥା ଗୁରୁତର ରହୁଛି। 12 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଡ୍ରାଇଭରଙ୍କ ସମେତ। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ଏ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି। ଏକ ଘରୋଇ ଯାତ୍ରୀବାହୀ ବସ୍ ଏକ ଟିପ୍ପରକୁ ଧକ୍କା ଦେଇଥିଲା। ଇଏ ଦୁଇ ଗାଡ଼ି ଭିତରେ ମୁହାଁମୁହିଁ ଧକ୍କା ହୋଇଛି। ଧକ୍କା ପରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଛି। ବସ୍ର ଡ୍ରାଇଭରଙ୍କ ସମେତ 12 ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ଅନେକ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ପୋଲିସ ପହଞ୍ଚି ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ନିଆଁ ଏତେ ମାତ୍ରାରେ ଅଧିକ ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବସ୍ଟି ନିର୍ମଳରୁ ତେଲେଙ୍ଗାନା ଅଭିମୁଖେ ଯାଉଥିବା ସମୟରେ ଇଏ ଦୁର୍ଘଟଣା ଘଟିଛି।